ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ସୁସଜ୍ଜିତ ଟାହିଆ ମହାପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ବିରାଜମାନ କରେ। କିନ୍ତୁ ଯାତ୍ରା କଳା ସଂସ୍କୃତି ସହିତ ଜଡ଼ିତ ଏ ଟାହିଆ ତାଙ୍କର ସୁନ୍ଦର ଅଭିନୟ ମାଧ୍ୟମରେ ହଜାର ହଜାର ଦର୍ଶକଙ୍କ ହୃଦୟରେ ବିରାଜମାନ କରିଛନ୍ତି। ଟାହିଆ ବିନା ଜଗନ୍ନାଥଙ୍କର ପହଣ୍ଡି ଯେମିତି ଅସମ୍ଭବ, ଠିକ୍ ସେମିତି ଅଭିନେତା ଟାହିଆଙ୍କର ନିଚ୍ଛକ ଅଭିନୟ ବିନା ନାଟକଟିଏ ସଫଳତା ପାଇବା ମଧ୍ୟ ଅସମ୍ଭବ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଯାତ୍ରା ଜଗତର ଭର୍ସାଟାଇଲ୍ ଆକ୍ଟର ଟାହିଆଙ୍କ ଯାତ୍ରା ଜୀବନୀ ତଥା ଯାତ୍ରାର ଜୟଯାତ୍ରା ବିଷୟରେ। ପୁରା ନାମ ତାଙ୍କର ନିଶିକାନ୍ତ ଜେନା, ହେଲେ ଯାତ୍ରା ଜଗତରେ ସେ ଟାହିଆ ନାମରେ ପରିଚିତ। ଯାଜପୁର ଜିଲ୍ଲା ବରୁଣେଶ୍ୱର ଅନ୍ତର୍ଗତ ଗୋପାଳପୁରର କାଶୀନାଥ ଜେନା ଓ ଲବଙ୍ଗଲତା ଜେନାଙ୍କ ସୁପୁତ୍ର ନିଶିକାନ୍ତ ଜେନାଙ୍କ ଜନ୍ମ 1980 ମସିହା ମେ ମାସ 2 ତାରିଖରେ। ବାପା କାଶୀନାଥ ଜେନା ଥିଲେ ଜଣେ ସ୍କୁଲ ଶିକ୍ଷକ। ଟାହିଆଙ୍କର ପିଲାବେଳୁ କଳା ପ୍ରତି ରୁଚି ଥିଲା। ଗାଁ ଡ୍ରାମାରେ ଅଭିନୟ କରୁଥିଲେ। କଲେଜ ପଢ଼ିବା ବେଳେ କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିଲେ ଏବଂ ଅନେକ କଲେଜ ଡ୍ରାମାରେ ମଧ୍ୟ ସେ ଅଭିନୟ କରିଛନ୍ତି। ଭାରି ସୌଖିନ ଭାବରେ ଜୀବନଯାପନ କରୁଥାନ୍ତି। ଏମିତି ସୌଖିନ ଜୀବନଯାପନ କରିବା ଫଳରେ କ୍ରମଶଃ ତାଙ୍କର ଖର୍ଚ୍ଚ ବଢ଼ିଲା। ସେତେବେଳକୁ ତାଙ୍କ ବାପା ଚାକିରିରୁ ଅବସର ନେଇସାରିଥାନ୍ତି। ଆହୁରି ଭଲ ଭାବରେ ସୌଖିନ ଜୀବନଯାପନ କରିବା ପାଇଁ ଟାହିଆ ଅର୍ଥ ଉପାର୍ଜନର ପନ୍ଥା ଖୋଜୁ ଖୋଜୁ 1999 ମସିହାରେ ଉତ୍କଳ ଅପେରାରେ ଜଣେ ପାର୍ଶ୍ୱ ନାୟକ ଭାବରେ ଯୋଗ ଦିଅନ୍ତି। ତାଙ୍କର ପ୍ରଥମ ନାଟକ ଥିଲା ମୁଦି ନାହିଁ ଗୋଡ଼ କଚାଡ଼ୁ କେତେ। ପ୍ରଥମରୁ ସେ ସଂକଳ୍ପ କରିଥାନ୍ତି ଯେ ସେ ଅଭିନେତା ହେବେ, ତେଣିକି ଯେଉଁ ଚରିତ୍ର ମିଳୁଛି ମିଳୁ। ଲେଖକ ଓ ନିର୍ଦ୍ଦେଶକମାନଙ୍କୁ ଅଛପା ରହେନି ଟାହିଆଙ୍କ ଭିତରେ ଥିବା ପ୍ରତିଭା ଆଉ ନିଷ୍ଠାପରତା। ବାସ୍, ତାପରେ ଆରମ୍ଭ ହୁଏ ଟାହିଆଙ୍କ ଯାତ୍ରାର ଜୟଯାତ୍ରା। ଯାତ୍ରା ହେଉଛି ଟାହିଆଙ୍କ ଜୀବନ। ପୁଣି ଏହି ଯାତ୍ରାରୁ ସେ ପାଇଛନ୍ତି ତାଙ୍କର ଜୀବନସାଥୀ, ସହଧର୍ମିଣୀ ଅଭିନେତ୍ରୀ ମାମା ମହାପାତ୍ରଙ୍କୁ। ଏହି ଯାତ୍ରା ଦମ୍ପତି ଯାତ୍ରା ଜଗତକୁ ଏକ ହିଟ୍ ନାଟକ ଭେଟି ଦେଇ ସାରିଛନ୍ତି। ଯାତ୍ରା ଅଭିନେତା ଟାହିଆ ଅନେକ ପାର୍ଟିରେ ଅଭିନୟ କରିବା ପରେ ସେ ଆସି ଯୋଗ ଦିଅନ୍ତି ଯାତ୍ରା ରଙ୍ଗମହଲରେ। ଏହିଠାରୁ ତାଙ୍କ ଅଭିନୟ ଜୀବନର ମୋଡ଼ ବଦଳିଯାଏ। ତାଙ୍କୁ ମିଳେ ଏଠି ଭିନ୍ନ ଏକ ପରିଚୟ। ଯାତ୍ରା ରଙ୍ଗମହଲ ପ୍ରଯୋଜିତ, ଅରୁଣ ବାରିକଙ୍କ ରଚିତ, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ ମିଛୁଆ ରାଧୁଆ ଗପ ସରିଲା ନାଟକରେ ସେ ପ୍ରଥମ ଥର ଖଳ ଅଭିନୟ କରି ଦର୍ଶକଙ୍କ ଅନେକ ପ୍ରଶଂସା ସାଉଁଟିବା ସହ ନାୟକରୁ ଖଳନାୟକ ବନିଗଲେ। ତା ପରଠାରୁ ସେ ଖଳନାୟକ ଭୂମିକାରେ ଅଭିନୟ କରିଆସିଛନ୍ତି। ନାୟକ ଅପେକ୍ଷା ଦର୍ଶକ ତାଙ୍କ ଖଳନାୟକ ଚରିତ୍ରକୁ ବେଶ ପସନ୍ଦ କରିଛନ୍ତି ଏବଂ ନାୟକରେ ଯେତିକି ସେ ନାଁ କମେଇଥିଲେ, ଖଳନାୟକ ଭାବରେ ତାଠାରୁ ଅଧିକ ନାଁ କମେଇ ସାରିଛନ୍ତି। ଇତିମଧ୍ୟରେ ଅଭିନେତା ଟାହିଆ ଉତ୍କଳ ଅପେରା, ପଞ୍ଚସଖା ଗଣନାଟ୍ୟ, ଯାତ୍ରା ଟାଇଗର ତାରିଣୀ ଗଣନାଟ୍ୟ, ଅପେରା ମା ତାରିଣୀ, ତ୍ରିନାଥ ଗଣନାଟ୍ୟ, ଯାତ୍ରା ଦର୍ଶକ ମହଲ, କୃଷ୍ଣ ସୁଦାମା ଅପେରା, ବିଶ୍ୱ ଦରବାର, ଇଷ୍ଟର୍ଣ୍ଣ ଅପେରା, ଯାତ୍ରା ରଙ୍ଗମହଲ ଆଦି ପାର୍ଟିରେ ଅଭିନୟ କରିସାରିଛନ୍ତି। ସେ ଅଭିନୟ କରିଥିବା ସଫଳ ନାଟକ ଗୁଡ଼ିକ ହେଲା ମୋ ପ୍ରେମିକା ନିହାରିକା, ରୂପାଲି ଛକ ରେପ୍ କେସ୍, କୁଲି ନମ୍ବର 1, କଳଙ୍କ, ବିସ୍ଫୋରଣ 2012, ପୁରୀରେ ପ୍ରେମିକା କଟକରେ ସ୍ତ୍ରୀ, ଧର୍ମ ହଜିଗଲା ଧର୍ମ ଦାଣ୍ଡରେ, ଅଙ୍ଗନବାଡ଼ି ଦିଦି, ଶବ ବୁଲୁଛି, ଖରାପ ଝିଅର ଗପ, କିଣିନେଲା ମନ କଳା ନାଗର, ଗଙ୍ଗାଠୁ ପବିତ୍ର ଗଙ୍ଗ ଶିଉଳି, ବଡ଼ଦାଣ୍ଡରେ ଭିକାରୀ, ଏମିତି ଅନେକ। ମୁଁ ସେଇ ଭଦ୍ରକିଆ ଟୋକା ଯାତ୍ରା ରଙ୍ଗମହଲ ପ୍ରଯୋଜିତ ଏହି ନାଟକରେ ସେ ଏକ କିନ୍ନର ଭୂମିକାରେ ଅଭିନୟ କରି ଦର୍ଶକମାନଙ୍କର ମନ ଜିଣିଥିଲେ। ଟାହିଆଙ୍କର ଯାତ୍ରା ଜଗତରେ ଆଉ ଏକ ଭିନ୍ନ ପରିଚୟ ହେଉଛି, ତାଙ୍କୁ ଜଲିଉଡ଼ ଜଗତର ଆଶୁତୋଷ ରାଣା ବୋଲି ସମ୍ବୋଧନ କରାଯାଏ। ସ୍ୱର୍ଗତ ଅନନ୍ତ ଓଝା, ଅରୁଣ ବାରିକ, ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ତାପସ ସ୍ୱାଇଁ, କିଶୋର ଖଣ୍ଡୁଆଳ ଏମାନଙ୍କ ଭଳି ଅନେକ ଅଭିଜ୍ଞ ନାଟ୍ୟକାର ଓ ନିର୍ଦ୍ଦେଶକମାନଙ୍କର ନାଟକରେ ଅଭିନୟ କରି ସେ ଆଜି ଲୋକପ୍ରିୟତାର ଶୀର୍ଷରେ ପହଞ୍ଚି ପାରିଛନ୍ତି। ତେବେ ଯାତ୍ରା ଜଗତର ଭର୍ସାଟାଇଲ୍ ଆକ୍ଟର ନିଶିକାନ୍ତ ଜେନା ଓରଫ ଟାହିଆଙ୍କର ଯାତ୍ରାର ଜୟଯାତ୍ରା ଏମିତି ଭାବରେ ଚାଲିଥାଉ, ତାଙ୍କର ଚଲାପଥ କୁସୁମିତ ହେଉ, ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବେ। ଯଦି ବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।